ଝୁଆ, ତୁ ଏସବୁ କ'ଣ କଲୁ? କ'ଣ କଲୁ ଏସବୁ? ହଁ, ତୁ ଭୁଲି ଜାନା ଯେ ଏଇଟା ତ ଶାଶୁ ଘର, ବାପ ଘର ନୁହଁ।
ମୁଁ କହିଲି ନା, ନାଇଁ ମାନେ ନାଇଁ।
ଅଭଦ୍ରାମୀର ସୀମା ପାର ହେଇଗଲା। ଏ ଝିଅ ସବୁ ଖାଇବା ପ୍ଲେଟ୍ ଖରାପ କରିଦେଲା। ଅନ୍ନର ଅପମାନ, ଆଉ ସବୁ ଖାଦ୍ୟ ବି ନଷ୍ଟ ହେଇଗଲା। ଦେଖିଲେ ତ, ଦେଖିଲେ ତ ଆପଣମାନେ ଏ ନୂଆ ବୋହୂର ସଂସ୍କାର? ହଁ, ଏଇଥିପାଇଁ ଏ ଝିଅକୁ ମୁଁ ବୋହୂ ରୂପରେ ସ୍ୱୀକାର କରିବା ପାଇଁ ମନା କରୁଥିଲି। ୟା ଭିତରେ ଗୋଟେ ବୋହୂ ହବାର ଗୋଟେ ବି ଗୁଣ ନାହିଁ।
ଡିସଗଷ୍ଟିଂ।
ମୋ ଝିଅର ସବୁ ଭଲ ଯେ, ହେଇ ଅନାନି, ସେ ଟିକେ ରାଗ ସମ୍ଭାଳି ପାରେନି। ହେଲେ କ'ଣ ହବ, ଭୁଲ ତ ଭୁଲ ନା। ଝୁଆ, ତୁ ଏସବୁ କ'ଣ କଲୁ? କ'ଣ କଲୁ ଏସବୁ? ହଁ, ତୁ ଭୁଲି ଜାନା ଯେ ଏଇଟା ତ ଶାଶୁ ଘର, ବାପ ଘର ନୁହଁ।
ତମେ ଭଲସେ ଜାଣିଛ ମମ୍, ମୋ କଥା ଯଦି କେହି ନ ମାନନ୍ତି ତାହେଲେ।
ଅପା ବହୁତ ବଡ଼ ବଡ଼ କଥା କହୁଥିଲ ନା, ନୂଆ ବୋହୂକୁ ଗ୍ରହଣ କରିନିଅ। ଏମିତିକା ବୋହୂକୁ ନା ତମେ ହିଁ ରଖ।
ମମ୍, ମୁଁ ମାନୁଛି ନୈନାଙ୍କର ଭୁଲ ଅଛି, କିନ୍ତୁ
ବାନି, ଏ ଝିଅକୁ ନା ବୋହୂ ରୂପରେ ଗଢ଼ିବା ପାଇଁ ଚେଷ୍ଟା କରନି। ଇଏ ତା ପାଇଁ ଯୋଗ୍ୟ ନୁହେଁ।
ହେଇ ଅନାନି, ମୋ ଝିଅର ଭୁଲ ପାଇଁ ମୁଁ କ୍ଷମା ମାଗୁଛି।
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।